ପାଟଣାଗଡ଼ ବଲାଙ୍ଗୀର ରାସ୍ତାରେ ଥିବା କୁସୁମକାନୀଠାରେ ଅଞ୍ଚଳର ଚାଷୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କାର ବ୍ୟୟ ଅଟକଳରେ ଏକ ନୂତନ ଆଦର୍ଶ ନିୟନ୍ତ୍ରିତ ଉପ ବଜାର ପ୍ରାଙ୍ଗଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପାଟଣାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ଉତ୍ସବରେ ପାଟଣାଗଡ଼ ନିୟନ୍ତ୍ରିତ ବଜାର କମିଟିର ଚେୟାରମ୍ୟାନ ତଥା ଉପଜିଲ୍ଲାପାଳ ଅମିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଆଦର୍ଶ ନିୟନ୍ତ୍ରିତ ଉପବଜାର ହେବା ଦ୍ୱାରା ଅଞ୍ଚଳର ଚାଷୀମାନେ ଉପକୃତ ହେବେ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟ ରଖିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଇଛି, ୟା ପୂର୍ବରୁ RMC ୟାର୍ଡ଼ଟା ଆମେ ତାର ଭିତ୍ତିପ୍ରସ୍ତର ଦେଇଛୁ ପାଟନାଗଡ଼ କୁସୁମକାନି ପାଖରେ ଏବଂ ଏଇଠି ମୁଦଘାଟରେ seed production centre, certified seed production ସେଣ୍ଟରର ଭିତ୍ତିପ୍ରସ୍ତର ଦିଆଯାଇଛି। ଏଇଠି ଯେଉଁ ଉତ୍ପାଦନ କରାଯିବ ସର୍ଟିଫାଇଡ୍ ବିହନ, ତାକୁ OUAT ଆଉ CRRI ଦ୍ୱାରା ତାକୁ ସର୍ଟିଫାଇ କରିକରି ଚାଷୀମାନଙ୍କୁ ବିହନ ଦିଆଯିବ। କାହିଁକି ଅନେକ ସମୟରେ ଆମେ ଦେଖିଛୁ, ଯେଉଁ ବିହନଟା ସପ୍ଲାଏ କରାଯାଉଛି ଚାଷୀକୁ, ଚାଷୀମାନେ କହୁଛନ୍ତି ସେ ବିହନଟା ଗଜା ହେଉନି। ତ ଆମେ ଆମର ନିଜର ବିହନ ନିର୍ମାଣ କରିକରି ଯେଉଁଟା ଚାଷୀମାନଙ୍କର ଚାହିଦା ଅଛି ଯେଉଁ ବିହନର, ତାର ପ୍ରଡକ୍ସନ୍ କରିକରି ଆମେ ଚାଷୀକୁ ଯୋଗାଇବା ପାଇଁ ଏଠି ମଡ଼େଲ ଗୋଟେ ସିଡ୍ ପ୍ରଡକ୍ସନ୍ ସେଣ୍ଟର, ଏ ଯେଉଁ 53 ଏକର ଜମି ଅଛି ମୁଦଘାଟରେ ଏବଂ ଇରିଗେସନ୍ ପୋଟେନ୍ସିଆଲ ବି ଅଛି ଏଠି, ତାକୁ ନେଇକରି ଆମେ କରିବାକୁ ଯାଉଛୁ।
ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ବହୁ ଚାଷୀମାନେ ଯୋଗ ଦେଇଥିଲେ। ସେହିପରି ଧୁବଲପଡ଼ା ପଞ୍ଚାୟତ ଅନ୍ତର୍ଗତ ମୁଦଘାଟରେ କୃଷି ବିଭାଗର ଫାର୍ମରେ ଏକ ନୂତନ ବିହନ ପ୍ରକ୍ରିୟାକରଣ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ବାବୁଲି ଚରଣ ସେଠୀ, ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କ ସମେତ ବହୁ ଅଧିକାରୀମାନେ ଯୋଗ ଦେଇଥିଲେ। ପାଟନାଗଡ଼ରୁ ସୁନୀଲ ଚେବଦାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।